ଏବେ କିଛି ବଡ଼ ଖବର, ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଆଜିର କିଛି ନୂଆ ରିପୋର୍ଟ ବାହାରି ଆସିଛି। ଯଦି ଆପଣ ଆଜି ପେଟ୍ରୋଲ ପକାଇବେ, ତେବେ ଆପଣଙ୍କୁ ଲିଟର ପିଛା କେତେ ଟଙ୍କା ଦେବାକୁ ପଡ଼ିବ, ଏମିତିକି କେତେ ଟଙ୍କା ହ୍ରାସ ପାଇଛି, ସବୁ କିଛି ଡିଟେଲ୍ସ ଆମେ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। କରୋନା ଭାଇରସର ପ୍ରଭାବରେ ଏବେ ପେଟ୍ରୋଲ ଓ ଡିଜେଲର ଦାମ କମିଛି। ଇଣ୍ଡିଆନ୍ ଅଏଲ୍ର ତଥ୍ୟ ଅନୁଯାୟୀ ଆଜି ଦିଲ୍ଲୀରେ ପେଟ୍ରୋଲ 13 ପଇସା ହ୍ରାସ ପାଇ ପେଟ୍ରୋଲ ଲିଟର ପିଛା 70 ଟଙ୍କା 11 ପଇସା ହୋଇଛି। ସେହିପରି ଡିଜେଲ ଦାମ 16 ପଇସା କମିବା ପରେ ଡିଜେଲ ଲିଟର ପିଛା 65 ଟଙ୍କା 7 ପଇସା ହୋଇଛି। ତେବେ 7 ଜାନୁଆରୀରେ କରୋନା ଭାଇରସ ବାବଦରେ ଜଣାପଡ଼ିବା ପରେ ପେଟ୍ରୋଲ ଦର ଏଯାବତ୍ 3 ଟଙ୍କା ହ୍ରାସ ପାଇଥିବା ବେଳେ ଡିଜେଲ ଦର 3 ଟଙ୍କା 55 ପଇସା ହ୍ରାସ ପାଇଛି। ଆଗକୁ ମଧ୍ୟ ତେଲ ଦର କମିବ ବୋଲି ଆକଳନ କରାଯାଉଛି। ଚୀନରେ କରୋନା ଭାଇରସ ଆତଙ୍କ ପରେ ସେଠାରେ ଅଶୋଧିତ ତେଲର ଆବଶ୍ୟକତା କମିଯାଉଛି। ତେଣୁ ଏବେ ପେଟ୍ରୋଲ ଓ ଡିଜେଲର ଦାମ କମିଯାଉଛି। ସୂଚନାଯୋଗ୍ୟ, ଚୀନ ଅଶୋଧିତ ତେଲ ଆମଦାନୀ କରିବାର ବୃହତ ରାଷ୍ଟ୍ର ମଧ୍ୟରୁ ଅନ୍ୟତମ। ତେବେ ଏଇ ଥିଲା ଆଜିର କିଛି ଫ୍ରେଶ୍ ଅପଡେଟ୍, ଯାହାକି ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ। ତେବେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ସେଥିପାଇଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।